ରୋହିତ ରଥ, ବୁନ୍ କହିଲେ ବେଶୀ ପିଲା ଚିହ୍ନିବେ। ତ welcome to our show.
ହଁ, ବେଟର ବୁନି ତ।
Welcome to our show.
Thank you, Thank you. ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ତୋ ସାଥିରେ କିଛି ଟାଇମ ସ୍ପେଣ୍ଡ କରିବୁ ଆଉ କିଛି ରାଉଣ୍ଡ କରିବୁ, କିଛି କ୍ୱେଶ୍ଚିନ୍ ପଚାରିବୁ ତତେ। ତ ଫାର୍ଷ୍ଟ ରାଉଣ୍ଡ ତୋର ରହିବ, କିଛିଟା ମେମୋରିଜ ରହିବ। ତୁ ତୋର ମେମୋରିଜ ଯାହା ମନେ ପଡିବ, ସ୍କୁଲ ମେମୋରିଜ ସେୟାର କରିବୁ ଆମ ସାଥିରେ।
ଓକେ, ତ ଫର୍ଷ୍ଟ ମେମୋରି ମୁଁ ମାନେ ଫର୍ଷ୍ଟ ଯେତେବେଳେ ଆମର ଡିସ୍କସନ ହେଲା କି ବୁନକୁ କଣ କ୍ୱେଶ୍ଚିନ୍ କଣ ପଚାରିବା, ତ ଫର୍ଷ୍ଟ କଥା ମତେ ମନେ ପଡିଲା ଆମର ହ୍ୟାଣ୍ଡବଲ ମ୍ୟାଚ। ହ୍ୟାଣ୍ଡବଲ ମ୍ୟାଚ ପାଇଁ ମତେ ଟିମ୍ ବନେଇବାର ଥିଲା ଆଉ ବହୁତ ପିଲାଙ୍କୁ ପ୍ରାକ୍ଟିସ ବି କରିବାର ଥିଲା, ଯାହାକୁ ହ୍ୟାଣ୍ଡବଲ ଟୋଟାଲ ଆସୁନଥିଲା। ତ ସେତେବେଳେ ତତେ ହଁ, ତତେ ଆମେ ସିଲେକ୍ଟ କରିଥିଲୁ।
ମତେ ତ ଜମା ଆସୁନଥିଲା ସେଇଟା।
ଆଉ ତତେ ସେ ବିଷୟରେ ଯଦି କିଛି ସେ ରିଗାର୍ଡିଂ କିଛି ମେମୋରିଜ ମନେ ଅଛି କହିପାରିବୁ, ସେୟାର କରିପାରିବୁ ଆମ ସାଙ୍ଗରେ?
ମେମୋରିଜ ଦେଖେ, ମାନେ ଯେତେ ଯାହା ହେଲେ ମୁଁ ଡିଏଭି ରୁ ଯାଇଥିଲି, 11th ରେ ଜଏନ କଲି କେବି ରେ। ତ ଆଜ ଏ ଡିଏଭିଆନ ଆମ ଡିଏଭି ରେ ହ୍ୟାଣ୍ଡବଲ ହେଇଗଲା, ବାସ୍କେଟବଲ ହେଇଗଲା, ଫୁଟବଲ ହେଇଗଲା, ଏଗୁଡା ଏତେ ମାନେ ପ୍ରଚଳିତ ନଥିଲା। ମାନେ ୟୁଜୁଆଲି କ୍ରିକେଟ ଖେଳୁ ଆଉ ଫୁଟବଲ ବି ବହୁତ କମ ଖେଳୁଥିଲୁ ଆମେ। ତ ହ୍ୟାଣ୍ଡବଲ ଅବଭିୟସଲି ଗୋଟେ ନୂଆ ଗେମ୍ ଟେ ଥିଲା। ତ ଟିମରେ ଥିଲୁ, ମୋର ବେଶୀ ମନେ ନାହିଁ, ଲାଷ୍ଟ ଟିକେ ମନେ ଅଛି କଣ ଗୋଟେ ହେଇଥିଲା, ମାନେ ବୋଧେ ଆଶିଷ କଣ ଗୋଟେ ଧକ୍କା ମାରିଥିଲା କି ମୁଁ ପଡି ଯାଇଥିଲି, ଏଇ ଟାଇପ ର କିଛି ଗୋଟେ ହେଇଥିଲା। କିନ୍ତୁ ଫାଇନାଲି ଏତେ ଭଲ ପରଫରମାନ୍ସ ନଥିଲା ମୋର କିଛି, ଖାଲି ଟିମରେ ଥିଲି ଗୋଟେ ଆଜ ଏ ପାଣିପଟ ଟାଇପ ର, ନହେଲେ ସେମିତି ଏତେ ବେଶୀ ଆଉଟପୁଟ କିଛି ଦେଇପାରିନଥିଲି।
ହଁ। ନାଇଁ, ଠିକ ନା, ତ ଭଲ ଥିଲା, ବହୁତ ବଢିଆ ଥିଲା। ମାନେ ମୋର ଯେତେ ମନେ ଅଛି ତୁ ଭଲ ଖେଳୁଥିଲୁ, ଭଲ ନିଜ ଆଡୁ ତ ବହୁତ ମାନେ ଚେଷ୍ଟା କରିଥିଲୁ କି ଖେଳିବା ପାଇଁ।
ହଁ, ନିଜ ଆଡୁ ଟ୍ରାଏ ବହୁତ କରିଥିଲି, କିନ୍ତୁ ସେଇ ଯୋଉ ଡି ବାହାରୁ ରହିକି ଯୋଉ ଗୋଲ କରିବାର ଅଛି, ମୋର ସେଇଟା ହଉନଥିଲା। ମୁଁ ବାରମ୍ବାର ଡି ଭିତରକୁ ପଳାଏ, ତ ସେଇଥିପାଇଁ ସେଇଟା ମାନେ ଫାଉଲ ହେଇଯାଏ, ନହେଲେ ପେନାଲ୍ଟି ହେଇଯାଏ, ଏଇ ଟାଇପ ର ହଉଥିଲା। ଟ୍ରାଏ ବହୁତ କରିଥିଲି କିନ୍ତୁ ଗୋଲ କରିପାରିନି, ଦେଖିବା।
କିନ୍ତୁ ଯେହେତୁ ଲେଫ୍ଟି ବୋଲର ଥିଲୁ ତ ଟିକେ ବୋଲିଂ ସ୍କିଲ୍ ଦେଖେଇ ପାରୁଥିଲୁ ଆଉ।
ଥ୍ରୋ
ହଁ, ସେଇଟା ପାଇଁ ନିଶ୍ଚିତ, କିନ୍ତୁ ଯାହାହେଲେ ଟେନିସ୍ ବଲ୍ ଆଉ ହ୍ୟାଣ୍ଡବଲ ବଲ୍ ଭିତରେ ଡିଫରେନ୍ସ।
କିନ୍ତୁ ବଡ ବଲ ଧରିବା ଭାରି ଭାରି ଭଲ ଲାଗେ ନା?
ନା, ବଡ ବଲ୍ ସେଇ ଟାଇମରେ ଏତେ ଧରି ମାନେ ୟୁଜୁଆଲି କ୍ରିକେଟ ହିଁ ଖେଳୁ, ତ ଛୋଟ ବଲ୍ ହିଁ ଧରିଥିଲି।
ମୋର ବୋଧେ ଗୋଟେ ଥର ମନେ ଅଛି, ଷ୍ଟାର୍ଟିଂ ରୁ ତମେ ଆସିଥିଲ, ପିଟି ସାର୍ ସବୁ ଶିଖଉଥିଲେ ବଲ୍ ଧରିବାକୁ, ତୁ ବୋଧେ ସାରଙ୍କୁ ମାରି ଦେଇଥିଲୁ ବଲ୍ ରେ ବୋଧେ।
ହଁ, ମୁଁ ସେଇଟା ଗୋଟେ ପିଟି ସାରଙ୍କୁ ଗୋଟେ ହେଇଥିଲା ଗୋଟେ ଇନସିଡେଣ୍ଟ। ମୁଁ ଟିକେ ଜୋର ସେ ଫୋପାଡ଼ି ଦେଇଥିଲି ବଲ୍ ଟା, ତ ସାରଙ୍କ ଦେହରେ ବାଜି ଯାଇଥିଲା। ସେଇଟା ଗୋଟେ ଇନସିଡେଣ୍ଟ ହେଇଥିଲା। ଆଉ ଗୋଟେ ପୋଲାଙ୍ଗରେ ଯୋଉ ସେକା ସେକି ଖେଳ ହଉଥିଲା, ମୋର ବି ସେଇଟା ମନେ ଅଛି। ମୁଁ ବାଁ ହାତରେ ଯୋଉ ଛାଡେ ଛାଡେ ମାନେ ହେଇକି ଯାଇ ବାଜିବ।
ଓହୋ, ଯୋଉ କାଟେ।
ତ ସେଇଟା ଗୋଟେ କୋଉ ଜୁନିୟର ଦେହରେ ବାଜିଥିଲା ନା କଣ? କଣ କହିଲୁ?
ମୁଁ ବି ତୋଠୁ ମାଡ ଖାଇଛି, ସେକା ଖାଇଛି।
ହଁ, ସେଟା ତ ଇଏ, ତାପରେ ଗୋଟେ ଜୁନିୟର ଦେହରେ ବାଜିଥିଲା ନା କଣ, ଗୋଟେ ଜୁନିୟର ଭୁଲ ବାଜିବ, ସିଏ ଗୋଟେ ଟିକେ ଇସ୍ୟୁ ହେଇଥିଲା, ସିଏ କନ୍ଦା କନ୍ଦି ଷ୍ଟାର୍ଟ କରି ଇଏ କରି। ମୁଁ କହିଲି ବାପରେ, ଏଇ ଖେଳ ନ ଖେଳିବା ହିଁ ଭଲ, ବହୁତ ଜୋରସେ ହେଇଯାଉଛି।
ସେକେଣ୍ଡ କ୍ୱେଶ୍ଚନ କୁ ଯିବା। ତ ତୁ ତ ଜାଣିଛୁ, ଆମେ ଗୋଟେ ସେକ୍ସନ ଥିଲା, ବହୁତ ଥର ପନିଶମେଣ୍ଟ ଖାଇଛେ ଆମେ ମିଶିକି। ତ
ବାୟୋଲୋଜି ସେକ୍ସନରେ ଆମେ ସବୁ ଥିଲେ।
ତ ତୋର ଗୋଟେ ମେମୋରେବଲ ପନିଶମେଣ୍ଟ କହ, ଯୋଉଥିରେ ତତେ ମାନେ ଲାଇଫ ଟାଇମ ମନେ ରହିବ ପୁରା।
ମେମୋରେବଲ ପନିଶମେଣ୍ଟ ଆକ୍ଚୁଆଲି ମୁଁ ଯେବେ ଗଲି କେନ୍ଦ୍ରୀୟ ବିଦ୍ୟାଳୟ, ଯେବେ 11th ଗଲି, ତ ମୋ ମୁଣ୍ଡରେ ଥିଲା କି ମୁଁ କଲେଜ ଯାଉଛି, ମାନେ ସ୍କୁଲ ଲାଇଫ ସରିଗଲା, କଲେଜ ଯାଉଛି, ଆରାମସେ ବ୍ୟାଗ ନେଇଯିବ। ବ୍ୟାଗ ରେ ଗୋଟିଏ ଖାତା ନେଇକି ଯାଉଥିଲି। ବାୟୋଲୋଜି ବି ସେଇଥିରେ, ଫିଜିକ୍ସ ବି ସେଇଥିରେ, କେମିଷ୍ଟ୍ରି ବି ସେଇଥିରେ, ମ୍ୟାଥ ବି ସେଇଥିରେ। ତ ବାକି କିଏ ଏତେ ନୋଟିସ କରିନଥିଲେ, କିନ୍ତୁ ଚୌଧୁରୀ ସାର୍ ଗୋଟେ ଥର ନୋଟିସ କରିଦେଲେ। ଜଷ୍ଟ ମୋ ପାଖକୁ ଆସିଲେ, ଏମିତି ମୋ ପେଜ ଲେଉଟେଇଲେ, ଦେଖିଲା ବେଳକୁ ସେଇଥିରେ ରାଓ ସାର୍ ଜଷ୍ଟ ତା ପ୍ରିଭିୟସ ପିରିୟଡରେ ଯାହା ମ୍ୟାଥ ପଢେଇଥିଲେ ସେଗୁଡା ସବୁ ଲେଖା ହେଇଛି। ପୁଣି ପରଦିନର କିଛି ବାୟୋଲୋଜି ଲେଖା ହେଇଛି। ସେ ଚୌଧୁରୀ ସାର୍ ଡାଇରେକ୍ଟ ଆସିଲେ, ଖାତାଟାକୁ ଏମିତି ଚିରିକି ମୋ ମୁହଁରେ ମାଡ କରିବାକୁ। ଇନିସିଆଲ ଡେଟ୍ରେ ତ ଫାର୍ଷ୍ଟ ଫାର୍ଷ୍ଟ ଯାଉ ଯାଉ କା ଏମିତି ଗୋଟେ ଠୋ ଠା ମାଡ ଇଏ ସବୁ ଏତେ ୟୁଜ ଟୁ ହେଇନଥିଲୁ। ତାପରେ ଧୀରେ ଧୀରେ ଜାଣିଗଲୁ। ଆମେ କହିଲୁ ହଁ ଭାଇ, ଯିଏ ମାନେ ଯେମିତି ଭଗବାନଙ୍କୁ ସେମିତି ପୂଜା, ସେଇ ଟାଇପ ର ଚୌଧୁରୀ ସାର୍ଙ୍କ ସାଙ୍ଗେ ଡିଲ୍ କଲୁ ଆଉ।
ମାନେ କହିବାକୁ ଗଲେ ବେସିକାଲି ଚୌଧୁରୀ ସାର୍ କହିଲେ welcome to KV Puri.
Welcome to
ହଁ, welcome to KV Puri. ଆଉ ତାପରେ ମାନେ ସେଇଦିନ ପରଠୁ ସେ କଲେଜ ବାଲା ଫିଲ୍ ଟା ପଳେଇଲା। ମୁଁ କହିଲି ନାଇଁ, ପୁଣି ବ୍ୟାକ୍ ଟୁ ସ୍କୁଲ। ଗୋଟେ ମାନେ ସେମିତି
ନାଇଁ ନାଇଁ, ମୁଁ କଲେଜ ଯାଇକି ସ୍କୁଲରେ ହିଁ ଅଛି।
ସେଇଆ +2 first year, second year ସେଇ ଟାଇପ ର ନାହିଁ। 10th ସରିଲା, ଏବେ 11 12, 12 ସରିଲା ପରେ ଯାଇକି ହଁ ସ୍କୁଲ ସରିଲା ବୋଲି ଜାଣିବୁ।
ହଉ, ତ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ତୋର ମନେ ଥିବ ଗୋଟେ ଆନୁଆଲ ଫଙ୍କସନ ହେଇଥିଲା ତ
11 କ୍ଲାସରେ।
ତ ହଁ, ତ ବାଇକ୍ ନେଇକି ଆମେ ଇଭିନିଂ ରେ ବୁଲୁଥିଲୁ।
ତୁ ମୁଁ ହଁ,
ଆମେ ଜଙ୍ଗଲରେ ଯାଇକି ବସିଥିଲେ, ତାପରେ ତ ହଙ୍କଟା ନେଇକି ଆସିଲୁ।
ସେ ହଉ, ପୂର୍ବ ଷ୍ଟୋରିଟା କଣ ହେଇଥିଲା ଟିକେ କହ।
କଣ ଭାଇ ଦେଖ, ଏଇ ତ ଯାହାହେଲେ ଏଇ ଶୋରେ ଗୋଟେ ଡିସେନ୍ସି ମେଣ୍ଟେନ ହଉଛି, ଏତେ ତ ଖୋଲିକି କହିହବନି କଣ କଣ ସବୁ ହେଇଥିଲା। ତଥାପି ବହୁତ କିଛି ହେଇଥିଲା। 11th କ୍ଲାସରେ ତୁ ମୁଁ ଶିବାନୀ ଗୋଟେ ସ୍କୁଲ ଆନୁଆଲ ଫଙ୍କସନ, ସେଇଥିରେ ଏତେ ଗୁଡେ ମଦ ପିଇକି ଆନୁଆଲ ଫଙ୍କସନରେ ବସିବା, ଇଏ କରିବା, ସେଗୁଡା ବାକି ପିଲାଙ୍କ ପାଇଁ ଟିକେ ଅଲଗା ହେଇପାରିଥାଏ, କିନ୍ତୁ ଆମମାନେ ତ ସେତେବେଳେ ୟୁଜ ଟୁ ହେଇଯାଇଥିଲୁ।
ଭାଇ, ଏବେ ସମସ୍ତେ ଇଏ ମ୍ୟାଚୁର ହେଇସାରିଲେଣି, ଆଉ କେହି ସେତେ ଇଏ ଭାବିବେନି।
ହଁ।
ନାଇଁ ନାଇଁ, ସେଇଟା ମୁଁ ବୁଝୁଛି, କିନ୍ତୁ ଯାହାହେଲେ ଗୋଟେ 11th class ରୁ ପିଲା ଗୋଟେ ଆନୁଆଲ ଫଙ୍କସନରେ ଗୋଟେ ଯାଉଛ, ପୁଣି ଜଙ୍ଗଲରେ ଭୋଡକା ବିୟର ଭୋଡକା ବିୟର ମାରି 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 ପୁରା।
ମୋର ଯେତିକି ମନେ ଅଛି ତ କଣ ହେଇଥିଲା ନା, ତ ଆମେ ପାଣି ନବା ପାଇଁ ଭୁଲି ଯାଇଥିଲେ, ଆଉ ଆମ ପାଖରେ ଭୋଡକା ଗୋଟେ ଥିଲା ଆଉ ତିନିଟା ବିୟର ଥିଲା।
ହଁ,
ତ ଆମେ ବିୟର ଅଧା ପିଇକିରି ତା ଦେହରେ ଭୋଡକା ପଞ୍ଚ କରିଦେଇଥିଲେ।
ଭୋଡକା ପଞ୍ଚ କରିଥିଲେ, ସେଇଥିପାଇଁ ବହୁତ ଅଧିକ ନିଶା ହେଇଥିଲା। ମୁଁ ତ ହଂସା ଚଲେଇକି ଆସୁଥିଲି, ମତେ ଲାଗୁଥିଲା ମୁଁ ଉଡି ଉଡି ଆସୁଛି ପୁରା।
ପୁରା ଆନୁଆଲ ଡେ ଟା ପୁରା କଲେଜ ଭଳିଆ ସେଲିବ୍ରେଟ କରୁଛନ୍ତି,
ସେଇ ଟାଇପ ର।
ହଁ।
ମନେଇଛନ୍ତି।
ହଁ, ଆନୁଆଲ ଡେ ଟା ସେଇ ଦିନଟା ଲାଗିଥିଲା କି ହଁ କଲେଜରେ ଅଛୁ ବୋଲି।
ନାଇଁ, ସ୍କୁଲରୁ ବାହାରି ଗଲା ପରେ ଆମେ କଲେଜରେ ପଢୁଥିଲୁ।
ହଁ, ସେଇଟା ତ ଇଭିନିଂ ପରେ ତ ପୁରା କଲେଜ ହିଁ କଲେଜ, ଆଉ କହନି। ନୂଆ ନୂଆ ଏକ୍ସପେରିମେଣ୍ଟ ଡେଲି, ବ୍ରଜ ଭାଇନା ପକୋଡା, ପୁଣି ଟ୍ୟୁସନ ଯିବା ପୂର୍ବରୁ ସୌମ୍ୟ ତ ସବୁ ଜାଣିଛି, କଣ କହିବୁ ଆଉ।
କ୍ରାଇମ ପାର୍ଟନର ନା।
ହଁ, ପାର୍ଟନର ଇନ କ୍ରାଇମ ଥିଲେ ତୁ ମୁଁ ଶିବାନୀ ହିଁ ତ ଥିଲେ।
ହଁ,
ହଁ।
ସଞ୍ଜୀବ ମହାନ୍ତି ବହୁତ ଧୋକା ଦେଇଛି ଟ୍ୟୁସନ ରେ।
ହଁ, ସଞ୍ଜୀବ ମହାନ୍ତି।
କିଏ ଧୋକା ଦେଇଛି? ସଞ୍ଜୟ ମହାନ୍ତି।
ସାର୍।
ସଞ୍ଜୀବ ମହାନ୍ତି କହିବ କି ସାର୍ କଣ ସ୍ମେଲ ଆସୁଛି, ଇଏ ଆସୁଛି, ଏଇ ଟାଇପ ର କୁହେ।
ପୁରା ତମମାନଙ୍କୁ ପୁରା ଫସେଇ ଦିଏ ନାଇଁ?
ହଁ, ସେ ବିଭୂତି ସାର୍ଙ୍କ ଟ୍ୟୁସନରେ ସାର୍ ବି ଫ୍ଲେକ୍ସିବଲ ଥିଲେ, ସାର୍ ବି ଏତେ ରିଆକ୍ଟ କରନ୍ତିନି। ସାର୍ ବି ଜାଣି ଯାଇଥିଲେ ଏ ସବୁ ଷଷ୍ଠରୁ ନଷ୍ଟ, ଆଙ୍କ ମାନେ ଆଙ୍କୁ ବେଶୀ କିଛି କହିକି ବି ଲାଭ ନାହିଁ, ସେଇଭଳି ଆଉ।
ହଁ। ବହୁତ ବଢିଆ ଥିଲା। ତ ଏଇ ଯୋଉ ଫାର୍ଷ୍ଟ ରାଉଣ୍ଡ ତୋର ସରିଯାଇଛି, ଆମେ ନେକ୍ସଟ ରାଉଣ୍ଡ କୁ ଯିବା।
Thank you, thank you ଭାଇ, ଅବଭିୟସଲି।
ବହୁତ ବଢିଆ କହିଲୁ ଆଉ ବହୁତ ଭଲ ଜିନିଷ ବି ଆମେ ମନେ ପକେଇ ପାରିଲୁ, ବହୁତ ମଜା ବି ଲାଗିଲା। ତ ଆମେ ନେକ୍ସଟ ରାଉଣ୍ଡ କୁ ଯିବା। ନେକ୍ସଟ ରାଉଣ୍ଡ ହଉଛି, ଏଇଟା ହଉଛି ରାପିଡ ଫାୟାର ରାଉଣ୍ଡ, ଯୋଉଥିରେ କି ତୋତେ କିଛିଟା କୁହାହବ, କ୍ୟାରେକ୍ଟର ନାଁ କୁହାହବ, ତୁ କହିବୁ କି ସେ କ୍ୟାରେକ୍ଟର କୋଉ ପିଲା ସାଙ୍ଗରେ ରିଜେମ୍ବଲ କରୁଛି। ଠିକ ଅଛି ତ?
ତ ଫର୍ଷ୍ଟ କ୍ୟାରେକ୍ଟର ହେଲା ଡ୍ରାମା କ୍ୱିନ୍।
ହଁ, ଡ୍ରାମା କ୍ୱିନ୍ ବିସ୍ମିତା ଗିରି ନା ଅବଭିୟସଲି ନେବି, କାରଣ ସେମିତି ମାନେ ସେମିତି କିଛି କି ନାହିଁ ଡ୍ରାମା କ୍ୱିନ୍ କି ସେ ବହୁତ ଡ୍ରାମା କରେ କି ସେମିତି କିଛି କରେ, କିନ୍ତୁ ଯାହାହେଲେ ସେ ଟିକେ ବହୁତ ଏକ୍ସପ୍ରେସିଭ ଥାଏ, ଯାହା ବି କୁହେ ଟିକେ ଲାଉଡ ହେଇକି କୁହେ, ଟିକେ ମାନେ ଫେସିଆଲ ଏକ୍ସପ୍ରେସନ, ବଡି ଏକ୍ସପ୍ରେସନ ସବୁ ତାର ଇଏ ଟିକେ ଥାଏ। ତ ଅବଭିୟସଲି ଡ୍ରାମା କ୍ୱିନ୍ ବିସ୍ମିତା ଗିରି ନେବି। ମାନେ ଆଉ
ନାଇଁ, ତାର ଟିକଟକ୍ ଭିଡିଓ ଦେଖିଲା ପରେ ତ ଯାହା ହେଲେ ବି ତୁ କହିବୁ ସେ ଡ୍ରାମା କ୍ୱିନ୍।
मैंने नींद की गोलियां खाई है 2 किलो और उसने डेटॉल पिया है पूरी बाटली भरकर। और अगर इससे भी मैं ना मरी ना तो कल ट्रेन के नीचे कूदने वाली हूँ या फिर जला दूंगी मुझको, तुमको, इस घर को, पड़ोसियों को। नागिन बनकर डसती फिरूंगी मैं पूरे इलाके में। ये हो क्या रहा है मेरी जिंदगी के साथ?
ଅବଭିୟସଲି ଟିକଟକ୍ ଭିଡିଓ ତ ଏବେ ଯୋଉ ଭଳିଆ କହୁଛି, ଏବେ ଜଷ୍ଟିଫାଇଡ ପୁରା ସେଟା, କିନ୍ତୁ ସ୍କୁଲ ଟାଇମରେ ଟିକେ କହିବ।
ହଁ, ସେଇଆ। ଆଚ୍ଛା, ହଉ, ନେକ୍ସଟ ହଉଛି ତୋର the guy who argues with teacher.
The guy who argues with teacher. ସେମିତି ଆମ ସେକ୍ସନରେ ଏତେ କିଏ ଆର୍ଗ୍ୟୁ କରୁନଥିଲେ। ମୁଁ ଶୁଣୁଥିଲି କି ନେକ୍ସଟ ଯୋଉ IT ସେକ୍ସନରେ, ଯୋଉ ମାନେ କମ୍ପ୍ୟୁଟର ସାଇନ୍ସ ସେକ୍ସନ, ସେଇଥିରେ ଶ୍ରେୟାଂଶ ଫ୍ରେୟାଂଶ ଆର୍ଗ୍ୟୁ କରନ୍ତି। କିନ୍ତୁ ଆମ ସେକ୍ସନରେ ୟୁଜୁଆଲି ଅନୁପମା ମ୍ୟାଡାମ ଆସନ୍ତି, ସିଏ ସମସ୍ତଙ୍କୁ ଶୁଣାନ୍ତି, ତାଙ୍କୁ କେହି ଶୁଣାନ୍ତିନି, ସବୁ ଚୁପଚାପ ହେଇକି ବସାନ୍ତି, ପଢାନ୍ତି।
ତଥାପି ଏମିତି ବଟକୃଷ୍ଣ ପଟ୍ରିର କେବେ କେବେ ଆର୍ଗୁମେଣ୍ଟ ହେଇଛି, ଏମିତି ଗୋଟେ ଦିଟା ମାନେ ଇନସିଡେଣ୍ଟ ଅଛି। ଆଉ ବଟକୃଷ୍ଣ ପଟ୍ରିର ବୋଧେ ସେ ଖାତା ଦେଖାକୁ ନେଇ କିଛି ହେଇଥିଲା କି ତାକୁ କମ ମାର୍କ ମିଳିଥିଲା, ସିଏ ଯୋଉ ଆନ୍ସର ଲେଖିଥିଲା ମୁଁ ସେଇ ଆନ୍ସର ଲେଖିଥିଲି, ତ ମାନେ ମତେ ବେଶୀ ମିଳିଥିଲା, ତାକୁ କମ ମିଳିଥିଲା, ବୋଧେ ଏଇ ଟାଇପ ର କିଛି ହେଇଥିଲା। ଆକ୍ଚୁଆଲି କଣ ନା ବାୟୋଲୋଜି ସେକ୍ସନରେ ପ୍ରାୟ ସବୁ ଆଉଟସାଇଡର ପିଲା ଥିଲେ, ମାନେ ଯୋଉ ଡିଏଭି ରୁ ଯାଇଥିଲୁ, କନଭେଣ୍ଟ ରୁ ଯାଇଥିଲୁ, ମାନେ ମ୍ୟାକ୍ସିମମ୍ ସେଇଥିରେ ହିଁ ଥିଲୁ, IT ରେ ବହୁତ କମ ଥିଲୁ। ତ ନୂଆ ନୂଆ ଯାଇକି ଭାଇ କିଏ ଟିଚର ସାଙ୍ଗେ ଆର୍ଗ୍ୟୁ କରିବ, ସେଇଥିପାଇଁ ସବୁ ଚୁପଚାପ ହିଁ ବସୁ। ତମମାନେ ବେଟର ଆର୍ଗ୍ୟୁ କରିପାର।
ଆମକୁ ବି ଆର୍ଗ୍ୟୁ କରିବା ପାଇଁ ଡର ଲାଗେ, ତଥାପି ପିଲା କରିଦଉଥିଲେ।
ହଁ, ସେଇଆ ଯାହାହେଲେ।
ଆମେ ଆର୍ଗ୍ୟୁ କରିନଥିଲୁ, ମାନୁ ନଥିଲୁ, ଅଲଗା କଥା।
ଓକେ, ତ ନେକ୍ସଟ କ୍ୟାରେକ୍ଟର ହଉଛି ସ୍କୁଲ ଟିଚର।
School teacher?
ହଁ।
ସ୍କୁଲ ଟିଚର ଅବଭିୟସଲି ପିଟି ସାର୍ଙ୍କ ନାଁ ନେବି, ବହୁତ କୁଲ। କୁଲ କଣ କୁଲେଷ୍ଟ କହିପାରିବ। ବାକି ତ ଚୌଧୁରୀ ସାର୍ ତ ଏତେ କୁଲ ନଥିଲେ, ରାଓ ସାର୍ ବି ନଥିଲେ, ଅନୁପମା ମ୍ୟାମ ବି ନଥିଲେ, ପ୍ରମୋଦିନୀ ମ୍ୟାଡାମ ବି ନଥିଲେ, ଆଉ କିଏ ଦଲଜିତ କୌର, ସିଏ ତ ଜମାରୁ କୁଲ ଲାଗନ୍ତିନି ମତେ।
ସିଏ ଆସିଲେ ତ ଖାତା ଏମିତି ଉଡିବ।
ସିଏ ଉଡିବ, ସିଏ ବହୁତ ଉଡାନ୍ତି। ଚୌଧୁରୀ ସାର୍ ସିଏ ତ ଖାଲି ମାନେ ଉଡାନ୍ତି।
ସେ ଦଲବୀର ମ୍ୟାଡାମ ଖାତା ଉଡାନ୍ତି ଆଉ ଚୌଧୁରୀ ସାର୍ ପିଲାଙ୍କୁ ଉଡାନ୍ତି।
ହଁ, ଠିକ କଥା କହିଲେ। ଚୌଧୁରୀ ସାର୍ ତ ଶୁଣନ୍ତିନି କି ଇଏ ପିଲା 11th ରେ ପଢୁଛନ୍ତି, ଇଏ ଗୋଟେ ବଡ ହେଲେଣି, ୟାଙ୍କର ଗୋଟେ କିଛି ଗୋଟେ ସେଲ୍ଫ ରେପୁଟେସନ ଥିବ, କଣ ଥିବ, କିଛି ନାହିଁ। ଇଏ ତାଙ୍କ ବାଡେଇବେ ମାନେ ବାଡେଇବେ, ବାକି ଯାହା ହେଇଥାଉ। ସେଇ ଟାଇମରେ ଯଦି ଫେଭରେଟ ଟିଚର ପଚାରିବୁ ତ ସ୍କୁଲରେ ଫିଜିକ୍ସ ମ୍ୟାମ ଭଲ ଲାଗନ୍ତି, ଟ୍ୟୁସନରେ ତୁଷାର ସାର୍ ଭଲ ଲାଗନ୍ତି କେମିଷ୍ଟ୍ରି।
ଫିଜିକ୍ସ ବି ଆମର ଦିଟା ମ୍ୟାଡାମ ଥିଲେ, କୋଉ ମ୍ୟାଡାମ କଥା କହୁଛୁ?
ମାନେ ତୁଷାର ସାର୍ଙ୍କ ୱାଇଫ ଯିଏ, ତାଙ୍କ ନାଁଟା ମୋର ମନେ ପଡୁନି, ତଥାପି ତାଙ୍କ ପଲେଇ ମ୍ୟାଡାମ, ପଲେଇ ମ୍ୟାଡାମ।
ପଲେଇ ମ୍ୟାଡାମ।
ତ ନେକ୍ସଟ କ୍ୟାରେକ୍ଟର ହେଲା the guy who knows better than teacher.
ବାୟୋଲୋଜିରେ କିଏ ସ୍ୱାତି ମିଶ୍ର କହିପାରିବୁ, ବହୁତ ଭଲ ବୁଝାଏ ସବୁ କନସେପ୍ଟ। କେହି ୟୁଜୁଆଲି ଠିଆ ହେଇକି ସ୍ୱାତି, ଶୁଭଶ୍ରୀ ଏମାନେ ବହୁତ ଆକ୍ଟିଭ ରୁହନ୍ତି ଆକାଡେମିକାଲି, କ୍ଲାସରେ ବହୁତ ଆକ୍ଟିଭ ଥିଲେ, ତ ସ୍ୱାତି ମିଶ୍ର ନାଁ ନେବି।
ତାହେଲେ ତୁ ତ ସ୍ୱାତି ମିଶ୍ର ଭିଡିଓରୁ ବୋଧେ ରିପ୍ରଡକ୍ସନ ଶିଖି ଯାଇଥିବୁ।
ହଁ, ଅଳ୍ପ ବହୁତ। ସେକ୍ସୁଆଲ ରିପ୍ରଡକ୍ସନ ବିଷୟରେ ସେ କିଛି କହିଥିଲା ମୁଁ ଶୁଣିଛି, ଫୁଲ ଫୁଲ ଏମିତି ସବୁ କିଛି କନସେପ୍ଟ ଦେଇଛି।
ଠିକ। ଆଉ ତୋର ନେକ୍ସଟ କ୍ୟାରେକ୍ଟର ହଉଛି name a guy whom everyone loves.
Name a guy who everyone loves. ଏବେ ପ୍ରେଜେଣ୍ଟ ସିନାରିଓ ଯଦି କହିବୁ, ତୋ ସାଇଡରେ ଯିଏ ବସିଛି ସୌମ୍ୟ ରଥ, ଅବଭିୟସଲି ସମସ୍ତେ ବହୁତ ପସନ୍ଦ କରନ୍ତି ତାକୁ।
ଧନ୍ୟବାଦ ଭାଇ।
ସୌମ୍ୟ, ବିଶ୍ୱ, ମାନେ ଏମାନଙ୍କୁ ସମସ୍ତେ ପସନ୍ଦ କରନ୍ତି। ବିଶ୍ୱକୁ ବି ମୁଁ ଦେଖିଛି ତା ଇଞ୍ଜିନିୟରିଂ କ୍ୟାରିୟରରେ ବି ଆମ ସାଙ୍ଗେ ଘନଶ୍ୟାମରେ ପଢୁଥିଲା। ମାନେ ବିଶ୍ୱକୁ ସେମାନେ ଏମିତି ମାନେ ବିଶ୍ୱର ହେଟର୍ସ କିଏ ନାହାନ୍ତି, ସମସ୍ତେ ବିଶ୍ୱକୁ ପସନ୍ଦ କରନ୍ତି। ସେମିତି ହିଁ ସୌମ୍ୟ ହିଁ ଗୋଟେ କ୍ୟାରେକ୍ଟର, ଜୁନିୟର ଟୁ ନେଇକି ସିନିୟର ଯାଇକି ସିଏ ଏତେ ଆକ୍ଟିଭ ରୁହେ, ସମସ୍ତଙ୍କୁ ଏତେ ଗୋଟେ ଟୁଗେଦର ରଖିବାକୁ ଚେଷ୍ଟା କରେ। ମତେ ବହୁତ ଭଲ ଲାଗିଥିଲା ସେଇଟା ଯୋଉ ମାନସିଂର ଏବେ ବାହାଘର ଥିଲା, ସୁବ୍ରଜିତ ମାନସିଂର ବରଯାତ୍ରୀ ଥିଲା। ମୁଁ ଇଭେନ ଓଡିଶାରେ ରହିକି ଆଟେଣ୍ଡ କରିପାରିଲିନି, କିନ୍ତୁ ତୁ, ସୌମ୍ୟ, ମାନେ ସୌମ୍ୟ, ଦେବ, ମିଲନ ମହାନ୍ତି, ଶିବାନୀ, ତମମାନଙ୍କୁ ବାଙ୍ଗାଲୋରରୁ ଆସିକି ତା ବରଯାତ୍ରୀ ଆଟେଣ୍ଡ କରି ଗଲ। ତ ମାନେ ହ୍ୟାଟ୍ସ ଅଫ୍ ଭାଇ, ବହୁତ ବଢିଆ। ସମସ୍ତଙ୍କୁ ଯଦି ଏକା ମାନେ ଏକାଠି କିଏ ରଖିପାରିଛ ତାହେଲେ ସେଇଟା ତମମାନେ ହିଁ ରଖିପାରିଛ।
ଭାଇ, ଆମେ ତ କହିବୁ ଆମକୁ ଯିଏ ବି ଡାକିଲେ ଆମେ ପଳେଇବୁ, ଡାକୁନାହାନ୍ତି ପିଲା ବୋଲି ଆମେ ଯାଇପାରୁନୁ।
ନାଇଁ, ବହୁତ ବଢିଆ, ବହୁତ ବଢିଆ। ସେଇଟା ଏବେ ଯାଇକି ବି କ୍ୟାରିୟର ରଖିବା ଭାଇ ସମସ୍ତଙ୍କ ଦ୍ୱାରା ସେଇଟା ମାନେ ଏତେ ପସିବଲ ହୁଏନି, ମାନିବାକୁ ପଡିବ ତମମାନଙ୍କୁ। ମାନେ ଆମ କ୍ଲାସର ଗୋଟେ ଯଦି 2009 ବ୍ୟାଚ୍ ର ପୋଷ୍ଟର ବୟ କୁହାହବ ତାହେଲେ ତମମାନେ ହିଁ ରହିବ ସେଇଥିରେ।
ନାଇଁ, ବହୁତ ବଢିଆ ଲାଗିଲା, ଭଲ ଭଲ କଥା କହୁଛୁ। ଆମେ ସେମିତି ତ ନାହିଁ, ଚେଷ୍ଟା ଚାଲିଛି ଗୋଟେ ପ୍ରକାର। ଯାହା ହଉ ଲୋକମାନେ ଏମିତି ଭାବୁଛନ୍ତି, ଆମକୁ ବି ଭଲ ଲାଗୁଛି।
ନିଜ ପ୍ରଶଂସା ଶୁଣିବାକୁ କାହାକୁ ଖରାପ ଲାଗେ?
ନିଜ ପ୍ରଶଂସା
ନା, ସେଇଟା ଦେଖ, ମାନେ ହେଲା କଣ କୁହନ୍ତି, ତମେ କରିଛ ବୋଲି ତ ଲୋକମାନେ କହୁଛନ୍ତି। ସେମିତି ତ ନୁହଁ କି ଲୋକ ପବନ କରୁଛନ୍ତି। ମାନେ ମୁଁ ସିନା ବାଣିଆ, ଲୋକ କୁହନ୍ତି ସମସ୍ତେ ତ ବାଣିଆ ତ।
ହଉ, ତୋର ନେକ୍ସଟ କ୍ୟାରେକ୍ଟର ହଉଛି ହାର୍ଡ ୱାର୍କର।
ମନେ ଝିଅଟେ ଥିଲା ଗଭର୍ଣ୍ଣମେଣ୍ଟର ବୋଧେ, ସୁଶ୍ରୀ ଶର୍ମିଷ୍ଠା ସିଏ ୱାର୍କିଂ ଲାଗେ, ସିଏ ବହୁତ ପଢେ। ଏମିତି ପଦ୍ମିନୀ ବି, ଇଭେନ ପଦ୍ମିନୀ ସାହୁ, ଏମାନେ ସବୁ ବହୁତ
ତଥାପି ମତେ ପଚାରିଥିଲେ ମୁଁ କହିଥାନ୍ତି ହାର୍ଡ ୱାର୍କର ଆମେ ଥିଲେ ବେ, ଏତେ ଦୂର ସାଇକେଲ ପେଲି ପେଲି ଯାଉଥିଲେ ବ୍ରଜ ପକୋଡା ଖାଇବାକୁ, କଣ ହାର୍ଡ ୱାର୍କର ନୁହେଁ?
ନା, ସେଇଟା ମାନେ ଆଫ୍ଟର ସ୍କୁଲ ଯଦି ହାର୍ଡ ୱାର୍କିଂ ଉପରେ ଆସିବୁ ତାହେଲେ ଆମମାନେ ହିଁ ଆସିବା, କିନ୍ତୁ ସ୍କୁଲରେ ହାର୍ଡ ୱାର୍କର ଦେଖିବାକୁ ଗଲେ ଏମାନେ, ମାନେ ଆକାଡେମିକାଲି ଦେଖିଲେ ଏମାନେ, ନହେଲେ ସ୍ପୋର୍ଟସ ଏମାନଙ୍କ ଦେଖିଲେ ଅଲଗା, ସବୁ ଅଲଗା ଅଲଗା ଫିଲ୍ଡ। ଯୋଉ ଜୋନରେ ପଚାରିବୁ ସେଇ ଜୋନରେ ପିଲାଙ୍କ ନାଁ କୁହାହବ।
ସମସ୍ତେ ହାର୍ଡ ୱାର୍କ କରିଥିଲେ, ସମସ୍ତେ ଅଲଗା ଅଲଗା ୱେରେ ତାଙ୍କର ହାର୍ଡ ୱାର୍କ କରୁଥିଲେ। ଆଉ ସେକେଣ୍ଡ ରାଉଣ୍ଡ କମ୍ପ୍ଲିଟ ହେଇଯାଇଛି।
ତ ଥର୍ଡ ରାଉଣ୍ଡ କୁ ଯିବା। ତ ଥର୍ଡ ରାଉଣ୍ଡ ହେଲା ସିଚୁଏସନାଲ ରାଉଣ୍ଡ, ଯୋଉଥିରେ ତତେ କିଛି ହାଇପୋଥେଟିକାଲ ସିଚୁଏସନ ଦିଆହବ, ତୁ ସେଇଥିରେ କେମିତି ଆକ୍ଟ କରୁଛୁ ସେଇଥିରେ ଜଣା ପଡିବ।
ତୁ ତ ଆସିଥିଲୁ ଆମ ସ୍କୁଲକୁ, 11th ରେ ଆସିଥିଲୁ, ଯାହାକୁ ତୁ କଲେଜ ବୋଲି କହୁ। ତ ତତେ 2 ବର୍ଷ ଭିତରେ ତତେ ଲାଗିଥିବ କୋଉ ଗୋଟେ ରୁଲ ଟା ତତେ ଭଲ ଲାଗିନଥିବ, ତ କୋଉ ରୁଲ ଟା ତୁ ଚେଞ୍ଜ କରିବା ପାଇଁ ଚାହିଁବୁ?
ରୁଲ ଚେଞ୍ଜ ଭିତରେ ସେଇ ସ୍କୁଲ ଯିବା ଟାଇମିଂ ଟା ଯଦି ଟିକେ ଏକ୍ସଟେଣ୍ଡ ହେଇପାରନ୍ତା ତାହେଲେ ବେଟର ହେଇଥାନ୍ତା। ସେଇ 8ଟା 9ଟା ବେଳକୁ ହେଲେ ଟିକେ ବେଟର, ନହେଲେ ଡେଲି ଡେଲି ସକାଳୁ ଉଠିବା ଟିକେ ବହୁତ ଅସୁବିଧା ହୁଏ। ଆଉ ମ୍ୟାକ୍ସିମମ୍ ଟାଇମ ମୁଁ ଗାଧେଇକି ବି ଯାଏନି, ଏତେ ସକାଳୁ କିଏ ଗାଧେଇବ ଶୀତ ଦିନରେ? ଆଉ ମାନେ ହେଲମେଟ ପାଖରେ ଦେଖିବୁ ପୁରା କୁହୁଡି ହେଇଯାଏ, ସାଇକେଲରେ କୁହୁଡି ଭିତରେ ପଶି ଆମେ ଯାଉ, ତ ଭଲ ଲାଗେ, କିନ୍ତୁ ଟାଇମିଂ ଟା ଟିକେ ଏକ୍ସଟେଣ୍ଡ ହେଇଥିଲେ ବେଟର ହେଇପାରିଥାନ୍ତା।
मुझे तो ये स्कूल से ही छुटकारा चाहिए एक महीने, है ना? સાચી વાત ને?
સાચી વાત, સાચી વાત. સ્કૂલમાં એ નહીં, સ્કૂલમાં જવાનું, સવારે ઉઠવાનું.
હા, સ્કૂલમાં સવારે તો ઉઠવાનું પહેલું પાછું 6 વાગે, જેટલો સ્કૂલનો ટાઈમ હોય એટલા વાગે ઉઠવાનું, પછી બ્રશ કરવાનો, પાણી પીવાનું, પહેલા ઉઠીને પાણી પીવાનું, બ્રશ કરવા, ફટાફટ દૂધ પીને તૈયાર થઈને સ્કૂલ ભાગો.
ફટાફટ બધું. ભાગ્યા.
ચલો સ્કૂલ બસ આવી બેઠો, ચલો સ્કૂલ. અને એક ઘંટે પઢો મેથ્સ, ઈવીએસ, ઇંગ્લિશ.
પછી
પૂરી.
ହଁ।
ଏଇ ଗୋଟିଏ, ଆଉ ନହେଲେ ପୁରୀ ସବୁ ଠିକ ଠାକ ଥିଲା, ସେମିତି କିଛି ଚେଞ୍ଜେସ୍ ଦରକାର ନାହିଁ।
ହଉ, ତାହେଲେ ଆମେ ଗୋଟେ ରେକମେଣ୍ଡେସନ ପକେଇବୁ କି ଟାଇମିଂ ଚେଞ୍ଜ କରିବା ପାଇଁକା ଆଉ।
ଆଉ ଆଟଲିଷ୍ଟ ଶୀତ ଦିନରେ ଟିକେ ହେଲେ ବେଟର ହୁଅନ୍ତା। ସମରରେ ଠିକ ଅଛି, ୱିଣ୍ଟର ଟାଇମରେ ଯଦି ଟିକେ ହେଇଥାନ୍ତା ପିଲା ଟିକେ ଭଲସେ କରନ୍ତେ, ନହେଲେ ଶୀତ ସକାଳୁ ସକାଳୁ ଉଠି ଟିକେ ଅବାଗିଆ ଲାଗିଲା ହେଲେ।
ତ ତୋ ପାଇଁ କ୍ୱେଶ୍ଚିନ୍ ହେଲା, ଧର ତୋ ସାମ୍ନାରେ ଆଲାଦିନର ଚିରାଗ ଅଛି ଆଉ ତତେ ତାକୁ ତୋର ଜୀବନର ତିନିଟା ବେଷ୍ଟ ୱିଶେସ୍ ମାଗିବାର ଅଛି, ତ ତୁ କଣ ମାଗିବୁ?
ତିନିଟା ଜୀବନର ବେଷ୍ଟ ୱିଶେସ୍। ଓ ଫାର୍ଷ୍ଟ ମାନେ ସେମିତି ମାନେ ନର୍ମାଲି ଜୀବନର ୱିଶେସ୍ ତ ବହୁତ ଥାଏ, ସବୁ ଯଦି ମାଗିବାକୁ ଯିବି ତାହେଲେ ତ ଆଲାଦିନ ବି ପଳେଇବେ, କହିବେ ତୁ ଭାଇ ରହ ତୋ ବାଟରେ, ତୁ ରାସ୍ତା ତୁ ଦେ। ଏମିତି ନର୍ମାଲି ଯାହା ମୁଣ୍ଡକୁ ଆସୁଛି ରାଣ୍ଡମଲି କହୁଛି। ଗୋଟେ ହେଲା ଏମିତି ମାନେ ମୁଁ ଭଲ ବୋଲିଂ ଭଲ କରୁଥିଲି ସ୍କୁଲ ଟାଇମରେ, କିନ୍ତୁ ଗୋଟେ ପ୍ରୋବ୍ଲେମ ଥିଲା କି ମୁଁ ଚୋକ୍ କରେ, ମାନେ ହାତ ବୁଲେଇକି ପକେଇ ପାରେନି। ତ ଆଲାଦିନ ଯଦି ମୋ ହାତ ବୁଲେଇକି ପକେଇବାକୁ ମତେ ହେଲ୍ପ କରିବ ତ ସେଇଟା ଗୋଟେ ଫାର୍ଷ୍ଟ ୱିଶ ରହିବ। କାରଣ ଆଉ କୋଉଠି ଖେଳେଇ ଦଉନାହାନ୍ତି, ଯୁଆଡେ ବି ଯାଉ ଖେଳିବାକୁ କହୁଛନ୍ତି ଚୋକ୍ ଆଲାଉ ନୁହଁ, ଆଲାଉ ନୁହଁ, ବେବି ଓଭର କରି ଛାଡି ଦଉଛନ୍ତି, ତ ଗୋଟେ ନିଜକୁ ବହୁତ ଖରାପ ଲାଗୁଛି।
ଇଣ୍ଡିଆ ଏବେ ବି ଲେଫ୍ଟ ଆର୍ମ ପେସର ଟେ ଖୋଜୁଛି।
ଲେଫ୍ଟ ଆର୍ମ ପେସର ଟେ ଖୋଜୁଛି। ଆଉ ବୟସ କଣ ଅଛି, ଏବେ ତ ଷ୍ଟାର୍ଟ କଲେ ମାନେ ସେ ଯୋଉ ଆଫଗାନିସ୍ତାନର ଗୋଟେ ପ୍ଲେୟର ଯେମିତି 40 ବର୍ଷରେ ନିଜକୁ ଲଞ୍ଚ କରିଥିଲା ହେଇଯିବ।
ହଉ, ତୁ ଇଣ୍ଡିଆ ପାଇଁ ନହେଲେ ଆଫଗାନିସ୍ତାନ ପାଇଁ ତ ଖେଳିବୁ ନା?
ନା, ସେଇଟା କେବେ ହବନି, ଖେଳିବିନି ଛଡା ଆଉ କାହା ପାଇଁ ଖେଳିବିନି। ଏଟା ବହୁତ ବଡ କୋଉ ଇଣ୍ଡିଆ କୁଆଡେ ଆମେ
ଆଚ୍ଛା, ଗୋଟେ ହେଲା, ଆଉ ଦିଟା?
ଆଉ ସେକେଣ୍ଡ ୱିଶ ଟା ଏବେ ଯଦି ସିଚୁଏସନାଲ ହିସାବରେ ଦେଖିବୁ, ଏଇ ଲକଡାଉନ କଣ୍ଟିନ୍ୟୁରେ ମୁଁ ଚାହିଁବି କି ମାନେ ଓଡିଶା ଷ୍ଟେଟ ଗଭର୍ଣ୍ଣମେଣ୍ଟ ଟିକେ ଲିକର ସପ୍, ୱାଇନ ସପ୍ ଟିକେ ଜଲ୍ଦି ଖୋଲେଇ ଦବ ତ ସେଇଟା ବେଟର ହୁଅନ୍ତା। ତ ଆଲାଉଦ୍ଦିନକୁ କହିବି ତୁ ଟିକେ ଭାଇ ହେଲ୍ପ କରେ, ବହୁତ ଦିନ ହେଇଗଲାଣି ଆଉ ଭଲ ଲାଗୁନି, ରହିହବନି, ତ ହେଲ୍ପ କରିପାରିବ ଯଦି।
ଶୋଷ ଶୋଷ ଲାଗିଲାଣି।
ଆଉ ଶୋଷ ବହୁତ ଲାଗିଲାଣି, ଖରା ବହୁତ ବଢିଗଲାଣି।
ଆମ ସହ ଜଣେ ବ୍ୟକ୍ତି ଅଛନ୍ତି, ତାଙ୍କୁ ସବୁ ପଚାରିବା ଯିଏକି କେମିତି ବ୍ୟବସ୍ଥା ରହିଛି ଏ ମଦ ଦୋକାନରେ, କେମିତି ବିକ୍ରୟ କରାହେଉଛି।
ମଦ ଦୋକାନ ବ୍ୟବସ୍ଥା ଅଛି, କିନ୍ତୁ କହୁଛନ୍ତି ଯେ ଅଫଲାଇନ୍ ଅନଲାଇନ୍ ଯେ ଆମେ ଅନଲାଇନ୍ ବୁକିଂ କରୁଛୁ ଯେ।
ଆଚ୍ଛା, ବଢିଆ ଥିଲା। ଆଉ ଗୋଟେ?
ଆଉ ଥାର୍ଡ ୱିଶ ସେମିତି କିଛି ଭାଇ ଆସୁନି ମୁଣ୍ଡକୁ। ଥାର୍ଡ ୱିଶ କହିବେ ଆଲାଉଡିନ କୁ କି ମତେ SSD ପାଖକୁ ନେଇଯାଅ, ତମମାନଙ୍କ ପାଖକୁ ଯିବାକୁ ଚାହିଁବି ବହୁତ।
ଭାଇ, ଆମେ ଦୁଆରଟା ସବୁବେଳେ ଖୋଲିକି ରଖିଛୁ, ଯେତେବେଳେ ଆସିବୁ ଆସିପାରିବୁ।
ନାଇଁ, ଏବେ ତ ଯେମିତି ଲକଡାଉନ ଟାଇମରେ ଭାଇ ନର୍ମାଲି ତ ଯାଇ ହବନି, ସେଇ ଆଲାଉଡିନ ଯଦି କିଛି ସିଷ୍ଟମ କରିକି କିଛି କରିପାରିବ ତାହେଲେ ହିଁ ଯାଇ ହବ।
ହଁ।
ଠିକ ଅଛି, ଆମେ ଆଲାଦିନ ତୋର ୱିଶ ଟା ଶୁଣୁ ଆଉ।
ନିଶ୍ଚିତ, ତମେ ଟିକେ ତାକୁ କୁହ, ରିକ୍ୱେଷ୍ଟ କର।
ଆଚ୍ଛା।
ଆଉ ଚିଠି ପଠେଇବୁ ଆଉ।
ସୌମ୍ୟର ତ ଚିହ୍ନା ପରିଚୟ ଲୋକ ସିଏ।
ପୁରା।
ହଉ, ତ ଥର୍ଡ ସିଚୁଏସନ ହେଲା, ଧର ତତେ ଗୋଟେ ଟାଟୁ କରିବାର ଇଚ୍ଛା ଅଛି, ତ ତୁ କୋଉ ଟାଟୁ କରିବୁ ଆଉ ବଡିର କୋଉ ଜାଗାରେ କରିବୁ?
ଟ୍ୟାଟୁ ମତେ ସବୁଠୁ ବହୁତ ଭଲ ଲାଗେ ମିଲନ ମହାନ୍ତି ଯୋଉ ଏଇଠି ଗୋଟେ ଟ୍ୟାଟୁ କରିଛି ଏଇ ବେକ ପାଖରେ।
ହଁ।
ତ ସେଇଟା ଆମ ଯେହେତୁ ଆମ ଘରେ ଟିକେ ଟ୍ୟାଟୁ ଫାଟୁ ପସନ୍ଦ କରନ୍ତିନି, ତ ମୁଁ କରେନି, ଆଉ ମୋର ନିଜର ବି ଇଣ୍ଟରେଷ୍ଟ ନାହିଁ ସେମିତି ଟ୍ୟାଟୁ କରିବାର। ସୋ ଯଦି କେବେ ଫ୍ୟୁଚରରେ ଚାନ୍ସ ମିଳିଲା, ସୋ ମୁଁ ମିଲନ ପାଖକୁ ଯିବି, ମୁଁ କହିବି ମତେ ସେଇ ଦୋକାନକୁ ନେଇକି ଚାଲେ ଯୋଉଠି ତୁ କରେଇଥିଲୁ, ମୁଁ ବି ସେଇଠି କରିବି। ମତେ ସେଇ ଟ୍ୟାଟୁଟା ବହୁତ ଭଲ ଲାଗେ ତାର।
ଆଚ୍ଛା।
ତୋର କୋଉଠି ଟାଟୁ କରିବାର ଇଚ୍ଛା ଅଛି?
ମୋରି ବାଇସେପ୍ସ ରେ।
କଣ ଟାଟୁଟା?
ସେଇଟା ଭାବିବାକୁ ପଡିବ।
ଭାବିବାକୁ ପଡିବ। ମୋର ଗୋଟେ ଇଚ୍ଛା ଅଛି ଏଇଠି ଗୋଟେ ବୁଲର ଟାଟୁଟା କରିବି, ଷଣ୍ଢ।
ହଁ, କରେ ଭାଇ, ଭଲ ଲାଗିବ।
ପୁରା ଷଣ୍ଢ ମାର୍କା।
ବାଇସେପ୍ସ ବି ତ ଭଲ ଅଛି ତୋର, ବାଇସେପ୍ସ ବି ଭଲ ଅଛି, ଭଲ ଲାଗିବ, ବୁଲ ଭଲ ଲାଗିବ। ଆଉ ଟିକେ ଏମିତି କରି ଦେଖା, ବାଇସେପ୍ସ ବି ଦେଖାଯିବ।
ପୁରା ଷଣ୍ଢ ମାର୍କା ଟୋକା ହେଇକି ବୁଲିବ।
କଣ କହିଲୁ?
ଷଣ୍ଢ ମାର୍କା ଟୋକା ହେଇକି ବୁଲିବ ଆଉ।
ହୁଁ, ସେଇଟା ଫାଷ୍ଟ ବି ଷଣ୍ଢ ମାର୍କା ଅଛି।
ଆଚ୍ଛା, ହଉ।
ଆଉ ସୌମ୍ୟ, ତୋର କଣ ଟାଟୁ କରିବା ନାଇଁ?
ହଁ, ମୋର ଲିଓ ନା, ସେଇଥିପାଇଁ ମତେ ଲିଓ କରିବାର ଇଚ୍ଛା ଅଛି, କିନ୍ତୁ ଘରେ ଟିକେ ରାଜି ହଉନାହାନ୍ତି ଆଉ ମୁଁ କରିଦେବି।
ସେ ଆଉ ମାନେ ଯାହାହେଲେ ଆଚ୍ଛା।
ଘରେ ଟିକେ ପରମିଶନ।
କୋଉଠି କରିବୁ ବୋଲି ଭାବିଛୁ?
ବାଇସେପ ରେ, ଆଉ କୋଉଠି?
କୋଉଠି କରିବୁ?
ବାଇସେପ।
ବାହାରିଲା ପରେ କରିବୁ, ତାପରେ ଘରେ ପରମିଶନ ଦେବେ। ନାଇଁ, ମୁଁ କହିଲି କେବେ କରିବୁ, ବାହାରିଲା ପରେ ନା ବାହାରିଲା ପୂର୍ବରୁ?
ବାହାରିଲା ଲୋକଠୁ ପରମିଶନ ଆଣିକି କରିବି ଆଉ।
ସ୍ତ୍ରୀଠୁ ଆଉ।
ଆଚ୍ଛା, ଘରେ ଦିଅନ୍ତୁ କି ନ ଦିଅନ୍ତୁ, ବାହାରିଲା ଲୋକ ପରମିଶନ ଦେଇଦେବେ, ସେତିକି ଆଶା ରଖ।
ଘର ଲୋକ ବୁଝେଇ ହବ, ତାକୁ ବୁଝେଇ ହବନି ନା। ଆଚ୍ଛା, ତୋର ତ ସବୁ ଜାଗାରେ ରାଉଣ୍ଡ ସରିଯାଇଛି ତ ତୁ ବାକି କିଛି ସେମିତି କିଛି ମେମୋରି ମନେ ପଡୁଛି ଯୋଉଟା ଆମ ସାଥିରେ କି ବାକି ପିଲାଙ୍କ ସାଥିରେ ସେୟାର କରିବାକୁ ଚାହିଁବୁ କରେ।
ମେମୋରିଜ ପିଲାଙ୍କ ସାଙ୍ଗେ ବି ବହୁତ ଅଛି, ତମମାନଙ୍କ ସାଙ୍ଗେ ବି ବହୁତ ଅଛି। ସୌମ୍ୟ ସାଙ୍ଗେ ତ ମୋର ପର୍ସନାଲି ବହୁତ ପୂର୍ବରୁ ଅଛି, ମାନେ ଏମିତି ଲିଙ୍କଅପ୍ ଅଛି DAV ଟାଇମରୁ ହିଁ। ସୌମ୍ୟ ଯେବେ ସ୍କୁଲ ଯାଏ, ଆମରି ଘର ହେଇକି ସେ ସ୍କୁଲ ଯାଏ। ଆଉ ସେ ଯେମିତି କେବିରେ ଶିବାନୀ କଥା ଯେମିତି କହୁଥିଲା କି ଶିବାନୀ ବାହାରି ନଥିବ, ଗାମୁଛାଟେ ପିନ୍ଧି ଠିଆ ହେଇଥାଏ, ତ ସୌମ୍ୟ ଯେତେବେଳେ DAV ରେ ଆମ ଘରକୁ ଆସେ, ମୁଁ ସେତେବେଳେ ଖାଇ ନଥିବି, ଜଷ୍ଟ ଖାଇବାକୁ ବସୁଥିବି।
ଆଉ ମୋର ମନେ ଅଛି ତମ ଘରେ ଗୋଟେ ଛୋଟ ଛୋଟ କୁକୁର ଛୁଆ ଥିଲେ, ଗୋଟେ ମାଙ୍କଡ ଛୁଆଟେ ଥିଲା। ତ ମୁଁ ତ ଯେତିକି ଟାଇମ ଯାଏ ମୋର ଟାଇମ ବି ସ୍ପେଣ୍ଡ ହେଇଯାଏ। ସେ ମାଙ୍କଡ ଛୁଆଟା କଣ କରେ ନା, ଏଇ ଆମ୍ବ ଗଛ ଉପରେ ଥାଏ, ସେ ଆମ୍ବ ଗଛ ଉପରୁ କୁକୁରଙ୍କ ଉପରକୁ ପୁରା ଜମ୍ପ କରେ। ଆଉ ଗୋଟେ ଜିନିଷ ପୁଣି ତ ମୁଁ ଶୁଣିଛି, ହେଲା ସେଟା ସତ କି ନାହିଁ ମୁଁ ଜାଣିନି, କି ସେ ବାଡି ମାରିଛି, ତାଙ୍କ ମାଙ୍କଡ ତାଙ୍କ ସାଇଡ ରୁ ସବୁ ଅଣ୍ଡା ଫଣ୍ଡା ଆଣିକି ୟାକୁ ଦେଇଦିଏ।
ହଁ, ସେଇଟା ବି ଚାଲେ ବହୁତ, ସେଇ ଟାଇମରେ ବହୁତ ଚାଲିଥିଲା। ତ ସୌମ୍ୟ ପ୍ରାୟ ଆମ ଆସେ, ଘରକୁ ଆସେ, ତ ସୌମ୍ୟ ସାଙ୍ଗେ ତ ବହୁତ ମେମୋରିଜ ଅଛି। ଦେବ ସାଙ୍ଗେ ଅଛି, କେବି ଟାଇମରେ ବି ଅଛି। ଏବେ ରିସେଣ୍ଟଲି ବି ଦେବ ଗୋଟେ ପୁରୀ ଆସିଥିଲା, ଶିବାନୀ ମୁଁ ଦେବ ଗୋଟେ ଥର ଗୋଟେ କାଣ୍ଡ କରିଥିଲୁ। ତାପରେ ମୁଁ ଜାଣିଗଲି କି ଦେବ ଗ୍ରୀନ ଜୋନ ରୁ ରେଡ ଜୋନ କୁ ଆସିଗଲାଣି। ତ
କ୍ଲବ ହାଉସ।
ଭଲ ମେମୋରି ଅଛି। ଆଉ ସୁଖୀ ତ ଆମ ସେକ୍ସନରେ ହିଁ ଥିଲା, ବର୍ଷ ଆମେ ବିତେଇଛୁ। ଯେମିତି ପଦ ସାଙ୍ଗେ ଯୋଉ ହେଇଥିଲା, ସ୍ଲିପର ସାଙ୍ଗେ ଯୋଉ କେମିଷ୍ଟ୍ରି ଲ୍ୟାବ ରେ ଯୋଉ ଗୋଟେ ହେଇଥିଲା ଗୋଟେ ମିସ୍ ହାପନିଂ ଟେ, ତ ସେଇଟା ସୁଖୀ ଆମେ ସବୁ ତ ପୁରାପୁରି ମାନେ କଣ କୁହନ୍ତି, ନିଜ ଆଖିରେ ଆମେ ମାନେ ସବୁ ସାକ୍ଷୀ ଅଛୁ ସେଇ ସବୁ। ତ ବହୁତ ଇଏ ଅଛି। ଶିବାନୀ ସାଙ୍ଗେ ବହୁତ ମେମୋରି ଅଛି।
ତାପରେ ଭିକି ସାଙ୍ଗେ ମାନେ ବହୁତ ମେମୋରି ଅଛି। ଭିକି ମୋର କେବି କରିଥିଲୁ, ତାପରେ ସିଏ ଏସିଏସ୍ କଲେଜ ଆସିଯାଇଥିଲା। ବାକି ବହୁତ ଜଣ ସାଙ୍ଗେ, ମିଲନ ମହାନ୍ତି, ଇଏ ସିଏ ସମସ୍ତଙ୍କ ସାଙ୍ଗେ ବହୁତ ମେମୋରିଜ ଅଛି।
ନାଇଁ, ତଥାପି କିଛି ଭଲ ମେମୋରି ମନେ ପଡୁଛି ତ କହିପାରିବୁ, ମାନେ ଇନସିଡେଣ୍ଟ ସହିତ?
ଭଲ ମେମୋରି ହେଲା ଯୋଉଟା ମୋର ରିସେଣ୍ଟ ମନେ ପଡୁଛି, ଶିବାନୀର ମୋର ସେଇ ବ୍ରଜ ଏଇ ଯୋଉ କ୍ୟାଣ୍ଟିନ, ଏଇ ଯୋଉ ଆମ ରିସେସ୍ ଟାଇମରେ ଯୋଉ କ୍ୟାଣ୍ଟିନ ପଛପଟେ, ବ୍ରଜ ଭାଇନା ଜଷ୍ଟ କ୍ୟାଣ୍ଟିନ ପଛପଟେ ଗୋଟେ ବାଉଣ୍ଡ୍ରିଟେ ଥାଏ, ଗୋଟେ ଛୋଟ ଏମିତି ପାଚେରୀ ଟାଇପ ର ହେଇଥାଏ।
ହଁ
ତ ସେଇ ପାଚେରୀ ଉପରେ ଆମେ ଯାଇ ବସୁ। ମାନେ ବହୁତ ଲୋକ ସାମ୍ନାରେ ଲାଇନ ଲଗେଇକି ବରା ସିଙ୍ଗଡା ଖାଆନ୍ତି, ଆମମାନେ ପଛ ପଟୁଆ, ମାନେ ଏମିତି ପଛ ପଟୁଆ ବସିକି ବି ଖାଇଦଉ। ପଛ ପଟୁଆଟା ସୋମପାମ୍ପୁଡି ବହୁତ ଥର ଏମିତି ଲୁଚେଇକି ଖାଇ ଦେଇଛୁ। ଆଉ ଶିବାନୀର ମୋର ଇଭେନ ସ୍କୁଲ ଭିତରେ ବି ସେଇ ବ୍ରଜ ଭାଇନା କ୍ୟାଣ୍ଟିନ ପଛରେ ଥମ୍ସଅପ୍ ଫମ୍ସଅପ୍ ସ୍ପ୍ରାଇଟ ରେ ଭୋଡକା ପୁରେଇକି ନେଇକି ସ୍କୁଲରେ ବି ପିଇଛୁ। ତ ସେଇଟା ଗୋଟେ ଭଲ ମେମୋରି।
ନାଇଁ, ଏଇଟା ମତେ ମୁଁ ଫାର୍ଷ୍ଟ ଟାଇମ ପାଇଁ ଶୁଣିଲି।
ଆଉ
ହଁ, ଏଇଟା ନୂଆ କଥାଟା।
ନା, ଏଇଟା ଶିବାନୀ ଜାଣିଛି। ଭୋଡକା ସେଇ ଟାଇମରେ ଆମ ମୁଣ୍ଡରେ କନସେପ୍ଟ ଥିଲା କି ଭୋଡକା ସ୍ମେଲ ଆସିବନି, କିନ୍ତୁ ସେଇଟା ସେମିତି କିଛି ନୁହଁ, ଭୋଡକା ବି ବହୁତ କଦର୍ଯ୍ୟ ସ୍ମେଲ ଆସୁଛି, ପଛରେ ଜାଣିବାକୁ ମିଳିଲା। ତ ଆଉ ତାପରେ ମିଲନ ସାଙ୍ଗେ ବି ବହୁତ ମେମୋରି ଅଛି। ଗୋଟେ ଥର କ୍ଲାସ 12ରେ ଗୋଟେ ଇଣ୍ଟରନାଲ ଟେଷ୍ଟ ହବାକୁ ଯାଉଥିଲା। ତ ଇଣ୍ଟରନାଲ ତ ଆମେ କିଛି ପଢାପଢି କରୁନଥିଲୁ, ତ ଆମେ ୟୁଜୁଆଲି ଟିକେ ବ୍ୟାକ୍ ବେଞ୍ଚରେ ରହିଲେ କଣ ନା ଆମେ ଆକୁ ତାକୁ ପଚରା ପଚରି, ଖାତା ତୁ ତୋ ଖାତା ଦେ, ମୁଁ ତୋ ଖାତା ଦେବି, ଏମିତି କରି ଲେଖା ଲେଖି କରି ପାର ହେଇଯାଉ। ତ ସେଇଥର ଆମେ ଜାଣିବାକୁ ପାଇଲୁ କି ମିଲନର ମୋର ପୁରା ସାମ୍ନାରେ ପଡିଯାଇଛି, ମାନେ ବ୍ଲାକ୍ ବୋର୍ଡ ସାମ୍ନାରେ ମିଲନ ମହାନ୍ତି ଆଉ ମୁଁ ଦି ଜଣଙ୍କ ସିଟିଂ ଆରେଞ୍ଜମେଣ୍ଟ ହେଇଛି। ତ ଆମେ ଗୋଟେ ଥର 5ଟା 5:30 ପରେ ଗୋଟେ ଥର ଏମିତି ସିକ୍ୟୁରିଟିକୁ କହିଦେଲୁ କି ଆମେ ଖାତା ଛାଡି ଦେଇଛୁ, ଖାତା ଭୁଲି ଯାଇଛୁ, ଏମିତି କହିକି ଯାଇକି ସେଇ ମାନେ କ୍ଲାସରୁମ ଭିତରେ ପଶିକି ପୁରାପୁରି ଲାଇଟ୍ ଫାଇଟ୍ ଲଗେଇକି ପୁରା ବ୍ଲାକ୍ ବୋର୍ଡରେ ଯୋଉ ସିଟିଂ ଆରେଞ୍ଜମେଣ୍ଟ ଲେଖା ହେଇଥିଲା ତାକୁ ଚେଞ୍ଜ କରିକି, ଟେବୁଲ ଆରେଞ୍ଜମେଣ୍ଟ ଚେଞ୍ଜ କରିକି ପୁରା ମିଲନର ମୋର ପଛ ବେଞ୍ଚ ନେଇକି ପକେଇଥିଲୁ।
ଅଲଗା
ମାନିବାକୁ ପଡିବ।
ମାନିବାକୁ ପଡିବ।
ମାନେ ମିଲନ ପୁରା ଭଲ ହ୍ୟାଣ୍ଡ ରାଇଟିଂ ରେ, ଯୋଉ ହ୍ୟାଣ୍ଡ ରାଇଟିଂ ରେ ଲେଖା ହେଇଥିଲା ସେଇ ହ୍ୟାଣ୍ଡ ରାଇଟିଂ ରେ ବ୍ଲାକ୍ ବୋର୍ଡ ରେ ପୁଣି ସିଟିଂ ଆରେଞ୍ଜମେଣ୍ଟ ଟା ଲେଖିଲା, ଏଇ ରୋଲ ନମ୍ବର, ଏଇ ରୋଲ ନମ୍ବର ଏଠି, ଇଏ ସିଏ। କିନ୍ତୁ ମେନ୍ ପ୍ରୋବ୍ଲେମ ହେଇଗଲା କି ଆମେ ବାହାରିକି ଆସିଲା ବେଳକୁ ଆମକୁ ଓଝା ସାର୍ ଦେଖିଦେଲେ।
ଇସି।
ଯେତେବେଳେ ଆମର ଯୋଉ ସାଇକେଲ ଷ୍ଟାଣ୍ଡ ପାଖରେ ଆମକୁ ଦେଖିଲେ, ପଚାରିଲେ କୁଆଡେ ଆସିଲ, ତାଙ୍କୁ ଡାଉଟ ବି ହେଲା। ପୁରା ସ୍କୁଲ 5ଟା 6ଟା ବେଳକୁ ପୁରା ସ୍କୁଲ ଅନ୍ଧାର ଅଛି, ମାନେ ଗୋଟେ କ୍ଲାସ ରୁମ ରେ ଅଚାନକ ଲାଇଟ ଜଳିଲା 15-20 ମିନିଟ ପାଇଁ, ତାପରେ ପୁଣି ଲାଇଟ ବନ୍ଦ ହେଇଗଲା। ତ ସିଏ ବି ବୋଧେ ଇଭିନିଂ ୱାକ୍ ରେ ଯାଉଥିଲେ ଏଇ କଣ ଦେଖିକି ତାଙ୍କୁ ବି କିଛିଟା ଡାଉଟ ହେଲା। ସିଏ ପଚାରିଲେ କୁଆଡେ ଆସିଛ, ଆମେ କହିଲୁ ଖାତା ଭୁଲି ଯାଇଛୁ, ଆମ ହାତରେ ତ କିଛି ଖାତା ବହି ନାହିଁ। ସେ କହିଲେ କପି कहाँ है, हमको सर मिला नहीं, पता नहीं कहाँ रह गया है। ତାପରେ ବହୁତ ଗାଳି କରିଥିଲେ, ଚିଲ୍ଲା ଚିଲ୍ଲି କରିଥିଲେ, ଏମିତି ସବୁ ନନସେନ୍ସ ଫନସେନ୍ସ କହିଥିଲେ। ତଥାପି ଫାଇନାଲି ଆମେ ଆସି ଯାଇଥିଲୁ, ବେଶୀ ହାଇଲାଇଟ ହେଇନଥିଲା ସେଇଟା। ଆମେ ସେଇ ପଛ ବେଞ୍ଚରେ ବସିକି ଆରାମସେ ଇଣ୍ଟରନାଲ ଦେଇଥିଲୁ। ତ ସେଇଟା ଗୋଟେ ଭଲ ମେମୋରି।
ହାଇଲାଇଟ ଟା ଆଜି ହେଲା ଆଉ।
ହଁ, ଏବେ କହିବା କଥା ଏସବୁ ଜିନିଷ ମିଲନର ବି ବହୁତ ଭଲସେ ମନେ ଥିବ, କାରଣ ଯେତେବେଳେ ଓଝା ସାର୍ଙ୍କୁ ଦେଖିଲୁ ମାନେ ଲିଟରାଲି ପୁରା ଯୋଉ କୁହନ୍ତି ପାନି ପାନି ହେଇଯିବା ସେଇ ଟାଇପ ର ହେଇଥିଲୁ ମିଲନ। ମୁଁ ଆମକୁ ଲାଗିଥିଲା କି ଗଲା ଇଏ ବୋଧେ ଆଉ ବୋର୍ଡ ଏକ୍ସାମ ବି ଦବାକୁ ଆଲାଉ କରିବନି, ଏଇ ଟାଇପ ର ହେଇଥିଲା। କେବି ପୁରୀରେ ମାନେ ମେମୋରିଜ ବହୁତ ଭଲ ଅଛି।
କଲେଜରେ ପ୍ରାୟ କରୁ, ଏମାନେ ସ୍କୁଲରେ କରିଦେଉଥିଲେ।
ସ୍କୁଲରେ ବି କରିଦେଇଛୁ।
ନା, ସେଇଟା ରିସ୍କ ଫ୍ୟାକ୍ଟର ବହୁତ ଅଧିକ ଥିଲା, କିନ୍ତୁ ଗୋଟେ ରିସ୍କ ନିଆ ହେଇଥିଲା ଆଉ ଗୋଟେ ଖୁସି ଆଉ।
ହଁ ହଁ, କିନ୍ତୁ ଭଲ ରିସ୍କ ଥିଲା।
ହଁ, କଣ କରିବ ବା, ମାନେ ଯାହାହେଲେ ତ ମାନେ ପରୀକ୍ଷାରେ ଭଲ ରଖିବା ପାଇଁ ତ କିଛି ନା କିଛି ଗୋଟେ ଉପାୟ କରିବାକୁ ପଡିବ।
ହଁ,
ବହୁତ ଗୋଟେ ବଢିଆ କାଣ୍ଡ ଥିଲା ଆଉ।
ବହୁତ ବଢିଆ କାଣ୍ଡ ଥିଲା।
ଆଉ ମୋର ତ ମନେ ପଡେ ହେଲା ତୁ, ଆମେ ତ କ୍ରିକେଟ ଖେଳୁଥିଲେ ସେ ବାହାରେ, ମାନେ ଗୋଟେ ଲେଫ୍ଟ ଆର୍ମ ବହୁତ ସ୍ପିଡ ବୋଲର ଥିଲୁ ସବୁବେଳେ।
ହଁ ହଁ, ଆରେ ମୋର ମନେ ପଡୁଛି, ସେ ତୁ ସ୍ପିଡ ବୋଲର ହିସାବରେ କହୁଛୁ ନା, ସେ ନୂଆ ନୂଆ ଯେତେବେଳେ ଆସିଥିଲା ତା ପୂର୍ବରୁ ବି ଆମେ ଜାଣିଛୁ, ମାନେ ସେ ଯୋଉ ସମର ଭେକେସନ ଟାଇମ ଥିଲା ସେତେବେଳେ ବି ଆମେ କ୍ରିକେଟ ଖେଳିବାକୁ ଯାଉଥିଲୁ,
ହଁ।
ଡିଏଭି ଆଉ କେବି ଖେଳୁଥିଲେ।
ଡିଏଭି କେବି ଖେଳ ହଉଥିଲା, ସେତେବେଳେ ମୁଁ ଜାଣିଯାଇଥିଲି ବୁନ୍ ବୋଲି, ମାନେ କିଏ ଗୋଟେ ପିଲା ଅଛି ଭଲ ବୋଲିଂ କରେ, ଲେଫ୍ଟ ଆର୍ମ ବୋଲର। ସେତେବେଳେ ତ ମୋ ପାଇଁ ବହୁତ ଭଲ ବୋଲର ଥିଲୁ, କାହିଁକି ନା ମାନେ ବହୁତ ଜୋରରେ ପକଉଥିଲା। ଆଉ ମୁଁ ଥରେ ମନେ ଅଛି ମୋର, ମୁଁ କିପିଂ କରୁଛି, ସେ ପକେଇଲା ତ ବଲ୍ ଟା ଏମିତି ସୁଇଙ୍ଗ ହେଲା, ମୁଁ ମାନେ ଏମିତି ସୁଇଙ୍ଗ ବୋଲର ଥାନ୍ତି।
ନାଇଁ, ହଁ, ସେ ସ୍ୱିଙ୍ଗ ଟିକେ ହଉଥିଲା ବଲ୍, ମୁଁ ବି ସେଇଟା ମାନୁଛି, ଏମିତି ପକେଇଲେ ମୁଁ ବଲ୍ ଟିକେ ସ୍ୱିଙ୍ଗ କରେ, ମାନେ ଆଙ୍ଗେଲ ନେଇ ପକେଇଲେ। କିନ୍ତୁ ସେୟା ଫୋକଡା ତ କେହି ଆଲାଉ କରୁନାହାନ୍ତି, କଣ ଲାଭ ସ୍ୱିଙ୍ଗ ହଉ କି ଯାହା ହଉ। ଶିବାନୀ ବି କହିଲା ବୁମରା ମାନେ ବୁନକୁ ନେବି ଯଦି ସେ ହାତ ବୁଲେଇ ପକେଇବ, ସିଏ ବି ଗୋଟେ କଣ୍ଡିସନ ରଖିଥିଲା।
ନାଇଁ, ହେଲେ ବି ମାନେ
ସିଏ ନିଜେ ତ ଲଗାନ ବୋଲର,
ହଁ।
ଶିବାନୀ ନିଜେ ତ ସେଇ ଲଗାନର ବୋଲର ଯୋଉ ତାର ହାତ ବୁଲେଇ ବସେଇବ।
ହଁ।
କିନ୍ତୁ ଶିବାନୀ ମାନେ ଭଲ ଅଲରାଉଣ୍ଡର ଥିଲା ଶିବାନୀ, ବ୍ୟାଟିଂ ବୋଲିଂ ଦିଟା।
ହଁ।
ଇଏ ଶିବାନୀ ତା ଇଣ୍ଟରଭ୍ୟୁରେ କହିଥିଲା କି ଯୋଉ କ୍ରିକେଟ ବିଷୟରେ କହୁଥିଲା କି ଜୁନିୟର ବି ହରେଇଲେ, ସିନିୟର ବି ହରେଇଲେ, ସମସ୍ତେ ହରେଇଲେ, କିନ୍ତୁ ତା ଭିତରେ ଆମେ ଜିତିଛେ ବି କିଛିଟା ମ୍ୟାଚ୍, ଆଉ ଆମେ ସବୁ ମ୍ୟାଚରେ ମାନେ ଲଢିଛେ ବି। ଗୋଟେ ଭଲ ମାନେ ଗୋଟେ ସ୍ପିରିଟ ସାଙ୍ଗେ ଯାଉ, ମାନେ ଯାଉ ଆମେ ସମସ୍ତେ ମାନେ ଖେଳିବାକୁ। ଜାଣୁ ବି ଆମ ଅପୋନେଣ୍ଟ ଟିମ୍ ଷ୍ଟ୍ରଙ୍ଗ ଅଛନ୍ତି, ଜୁନିୟର ଟିମ୍ ବି ଷ୍ଟ୍ରଙ୍ଗ ଥିଲା, ମିଥୁନ ମାନଙ୍କ ଟିମ୍, ମିଥୁନ ଏଇ ଯୋଉ ଘାସି ବାସି ସୁବ୍ରତ, ଇଭେନ ସିନିୟର ଲଗ୍ନଜିତ ଭାଇ ମାନଙ୍କ ବି ଟିମ୍ ଟା ଷ୍ଟ୍ରଙ୍ଗ ଥିଲା। ତଥାପି ଆମେ ଲଢିଛେ ଆଉ କିଛିଟା ମାନେ ହରେଇଛେ ବି, ଖାଲି ହାରିଛେ ସେମିତି ନୁହଁ, କିଛିଟା ହରେଇଛେ ବି ନିଶ୍ଚିତ।
ହଁ, ହଁ, ଜିତିଛେ ଜିତିଛେ।
ଜିତିଛେ, ଲଢି ଲଢି ଜିତିଛେ ଟିକେ ଆଉ।
ଆଉ ମେମୋରି ସେଇ 11th ରେ ଗୋଟେ ଥର ଯୋଉମାନେ ଏତେ ବ୍ରାଇଟ୍ ଷ୍ଟୁଡେଣ୍ଟ ନଥିଲେ ତାଙ୍କୁ ଗୋଟେ ମାନେ ଗୋଟେ ଏକ୍ସଟ୍ରା ଗୋଟେ କୋଚିଂ ଟାଇପ ର ଦିଆ ହଉଥିଲା ସ୍କୁଲରେ, ଗୋଟେ ଏକ୍ସଟ୍ରା ଆୱାର, ଗୋଟେ ଏକ୍ସଟ୍ରା କଣ ଗୋଟେ ଆୱାର ଦିଆ ହଉଥିଲା, ମୋର ମନେ ପଡୁଛି।
ହଁ। ହଁ, ସେ
ହଁ, ସେଟା କ୍ରିସମସ ହଲିଡେରେ ୱିଣ୍ଟର ବ୍ରେକ୍ ରେ ଡାକୁଥିଲେ।
ଖାଇବାକୁ ବି ଦିଆ ହଉଥିଲା।
କ୍ୟାମ୍ପ ଗୋଟେ ହଉଥିଲା ଆଉ।
ହଁ, ୱିଣ୍ଟର ବ୍ରେକ୍ ରେ ଡାକୁଥିଲେ। ହଁ, ଗୋଟେ କ୍ୟାମ୍ପ ଟେ ହଉଥିଲା, ଠିକ କହିଲୁ। ତ ସେଇଟା ବି ଭଲ ଥିଲା। ସେଇଟା ସେମିତି କିଛି ଗିଲ୍ଟି ଫିଲ୍ ହଉନଥିଲା କି ଆମମାନେ ଭଲ ପାଠ ନ ପଢିକି ଏଠୁ ଆମମାନେ ତ ଯାଇକି ଏନ୍ଜୟ କରୁ ସେଠି।
ତାପରେ
ଆମର ଗୋଟେ ଅଲଗା ପିକନିକ ହଉଥିଲା ଆଉ।
ଭଲ ଖାଇବା କ୍ୱାଲିଟି ବି ଠିକ ଠାକ ହଁ, ଭଲ ପିକନିକ ହଉଥିଲା। ଆଉ ସେମିତି ମାନେ
ଠିକ ଅଛି, ତୋ ସହିତ କଥା ହେଇକି ବହୁତ ବଢିଆ ଲାଗିଲା। ଆମେ
ଆମେ
ମତେ ବି ବହୁତ ବଢିଆ ଲାଗିଲା।
ବହୁତ ଜିନିଷ ମନେ ପଡିଗଲା।
ଏମିତି କଣ୍ଟିନ୍ୟୁ କରିଥାଅ ଭାଇ, ମାନେ SSD ଆହୁରି ଆଗକୁ ବଢୁ, ଆହୁରି ନୂଆ ଚେହେରା ଆସନ୍ତୁ, ନିଜର ଯାହା ବି ସବୁ ଫିଡବ୍ୟାକ୍ ଦିଅନ୍ତୁ, ନିଜର ଭ୍ୟୁଜ ଦିଅନ୍ତୁ, ବହୁତ ବଢିଆ ଚାଲୁ।
ଆଉ ତମ ଭଳିଆ କିଛିଟା ସିକ୍ରେଟ ବି ବାହାରକୁ ବାହାର କରନ୍ତୁ, ଯୋଉଟା ପିଲା ଦେଖିଲେ ଜାଣିବେ।
ହଁ,
ହଁ, ନାଇଁ।
ହଉ, ଠିକ ଅଛି, ଚାଲ। Thank you so much, thank you so much for sharing all.
Okay, good night ଭାଇମାନେ।
ହଁ,
Good night.
Thank you ତମମାନଙ୍କୁ, ତମେ ଏତେ ଗୋଟେ ଭଲ ଇନିସିଏଟିଭ ମାନେ ନେଇକି ସମସ୍ତଙ୍କୁ ଗୋଟେ ଏକାଠି କରିପାରୁଛ, ତମମାନଙ୍କୁ ବହୁତ ବହୁତ ଥ୍ୟାଙ୍କଫୁଲ ଆମେ ସମସ୍ତେ।
ହଉ, ଠିକ ଅଛି, ଚାଲ ଅଲବିଦା,
ଚାଲ, bye bye bye, good night.
ଚାଲ,
Bye.
Good night ଭାଇ, ଅଲବିଦା ଭାଇ, ଟେକ୍ କେୟାର, ଟାଟା।
ଗୋଟିଏ ଅଫସୋସ ମୋ ଲାଇଫରେ ରହିଗଲା, ମତେ ସ୍କୁଲ ଟାଇମରେ କେହି ଲାଇନ ମାରିଲେନି କି କେହି ପ୍ରପୋଜ ବି କଲେନି। ମୁଁ ଆଉ ପ୍ରୀତି ସିନା ବକରା ହେଇଯାଇଥିଲୁ। ଆମେ ବି ବହୁତ ବକରା ବନେଇଛୁ। ଆମେ ହର୍ଷର ବକରା ମୁଁ ଏମିତି ବନେଇଥିଲି,